ମା, ଆଜି ବ୍ରେଡ ପିଜ଼ା ଖାଇବାର ବହୁତ ଇଚ୍ଛା ହେଉଛି। ଆଜି ମୋ ପାଇଁ ବ୍ରେଡ ପିଜ଼ା ବନେଇ ଦିଅ ନା।
କିନ୍ତୁ ଘରେ ତ ବ୍ରେଡ୍ ହିଁ ନାହିଁ ଝିଅ। ଏବେ ମୁଁ ରୁଟି ତରକାରୀ କରିଦେଉଛି, ବାପା ଯେତେବେଳେ ଆସିବେ ବ୍ରେଡ୍ ନେଇକି ଆସିଲେ ସେଇଟା ପିଜ଼ା କରିଦେବି। ରୁହିର ବାପା ଗୋଟିଏ ବ୍ରେଡ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। କିଛି ଦିନ ପରେ,
ଆରେ ବାଃ, ଆଜି ଆମ ରୁହି ବ୍ରେଡ୍ ଦେଖିଲେ ଭାରି ଖୁସି ହେଇଯିବ। କ'ଣ ହେଲା କି ମଦନ ଭାଇ, ଖୁସି ଲାଗୁଛ? ହଁ ରାଜେଶ, ଆଜି ବହୁତ ବ୍ରେଡ୍ ରହିଯାଇଛି। ମୋ ଝିଅ ଏତେ ବ୍ରେଡ୍ ଦେଖିକି ଖୁସି ହେଇଯିବ।
ଏହା କହି ମଦନ ବହୁତ ସାରା ବ୍ରେଡ୍ ନେଇ ଘରକୁ ଆସିଲା। ବ୍ରେଡ୍ ଦେଖିକି ଖୁସିର ଯେମିତି ଠିକଣା ହିଁ ନଥିଲା।
ଇଏ, ବାପା ବ୍ରେଡ ଆଣିଲେ। ମା, ଦେଖ, ବାପା ବ୍ରେଡ ଆଣିଛନ୍ତି। ମତେ ବ୍ରେଡ ପିଜ଼ା କରିକି ଦିଅ ନା।
ହଁ ବୋହୂ, ଶୀଘ୍ର ଶୀଘ୍ର ମୋ ନାତୁଣୀ ପାଇଁ ଟିକେ ବ୍ରେଡ୍ ପିଜ଼ା ତିଆରି କରିଦିଅନ୍ତୁନି, ଆଉ ଟିକେ ମୁଁ ବି ଖାଇଦିଅନ୍ତି। ମା, ଆଜି ମୁଁ ରୋଷେଇ କରିଛି। ଯଦି ବ୍ରେଡ୍ ପିଜ଼ା କଲି ଖାଇବା ନଷ୍ଟ ହେଇଯିବ, ସେଥିପାଇଁ କାଲି ଖାଇଦବ ବ୍ରେଡ୍ ପିଜ଼ା। ନା ଜେଜେମା, ତମେ କୁହ ନା ମାକୁ ଆଜି ହିଁ ଖାଇବାର ଅଛି। ଆଚ୍ଛା ବୋହୂ, ତୁ ଆମ ପାଇଁ କିଛି ବନାନି, ତା ପାଇଁ ଗୋଟେ ବ୍ରେଡ୍ ପିଜ଼ା ତିଆରି କରିଦେ।
ହଁ ରଜନୀ, ତା ପାଇଁ କରିଦିଅ। ଆମ ପାଖରେ ତ ଫ୍ରିଜ୍ ନାହିଁ ଯେଉଁଠି ଆମେ ଖାଇବା ରଖିପାରିବୁ, ଆଉ କାଲି ଯାଏଁ ତ ଖରାପ ବି ହେଇଯିବ, ସେଥିପାଇଁ ଆମେ ଖାଇଦବା। ବାସ୍ ରୁହି ପାଇଁ ଟିକେ ତିଆରି କରିଦିଅ, ତାର ବହୁତ ଇଚ୍ଛା ଅଛି।
ରଜନୀ ରୁହିକୁ ବ୍ରେଡ୍ ପିଜ଼ା ତିଆରି କରିକି ଦେଲା, ଯାହାକୁ ଖାଇ ସେ ଖୁସି ହେଇଗଲା। ତା ପରଦିନ ମଦନ ଫ୍ୟାକ୍ଟ୍ରିକୁ ଗଲା ଆଉ ଫ୍ୟାକ୍ଟ୍ରିକି ଯାଇକି ଓଭର ଟାଇମ୍ ସେ କରୁ ହିଁ ଥିଲା। ତେବେ ଓଭର ଟାଇମ୍ରେ କରୁଥିବା ମଦନ ସହିତ 3 ଜଣ ଲୋକ ନିଆଁରେ ଜାଳି ପୋଡ଼ି ମରିଗଲେ। ତେବେ ଘରେ ରଜନୀ ବ୍ରେଡ୍ ପିଜ଼ା କରୁଥିଲା। ମୁଁ ବ୍ରେଡ୍ ପିଜ଼ା ତିଆରି କରି ରଖିଦେଇଛି, ବାସ୍ ଶୀଘ୍ର ସେ ଆସିଯାଆନ୍ତୁ, ସମସ୍ତେ ମିଶିକି ଆଜି ବ୍ରେଡ୍ ପିଜ଼ା ଖାଇବା। ଅପେକ୍ଷା କରି କରି ବହୁତ ଡେରି ହେଇଗଲା। ତାପରେ ରଜନୀ କହିଲା, ମା, ତମେ ଆଉ ରୋହି ବ୍ରେଡ୍ ପିଜ଼ା ଖାଇଦିଅ। ସକାଳେ ସେ ମୋତେ ଗଲାବେଳେ କହିଥିଲେ ଆଜି ଲେଟ୍ ହବ, କ'ଣ ଆଜି ଓଭର ଟାଇମ୍ କରିବେ ତ ସେଇଥିପାଇଁ। ହଁ ବୋହୂ, ଆଣ, ଆମେ 2 ଜଣ ନାତୁଣୀ ଜେଜି ଖାଇଦେବୁ ଏଇନା। ରଜନୀ ନିଜ ଜେଜେମା ଆଉ ଝିଅକୁ ବ୍ରେଡ୍ ପିଜ଼ା ଖାଇବାକୁ କରିଦେଲା, ଯାହାକୁ ଖାଇବାର କିଛି ସମୟ ପରେ ସେମାନେ ଶୋଇପଡ଼ିଲେ। ରାତି ସାରା ମଦନର ଅପେକ୍ଷାରେ ଥାଏ ସ୍ତ୍ରୀ। ବସି ବସି କେତେବେଳେ ଆଖି ଲାଗିଗଲା ତାକୁ ଜଣାପଡ଼ିଲାନି। ଆଉ ତା ପରଦିନ ସକାଳେ ଯେତେବେଳେ ତାର ଆଖି ଖୋଲିଲା, ସେ ବହୁତ ଚିନ୍ତାରେ ପଡ଼ିଗଲା। ଆଉ ମଦନକୁ ଖୋଜିବାକୁ ଯେମିତି ସେ ବାହାରକୁ ବାହାରିଲା, ତେବେ ଦେଖିଲା ଲୋକମାନେ ମଦନର ଶବ ଆଣି ତା ଘର ସାମ୍ନାରେ ରଖିଦେଇଛନ୍ତି। ମଦନର ମୃତ ଶରୀର ଦେଖି ପାଦ ତଳୁ ଯେମିତି ମାଟି ଖସିଗଲା। ସେ ଜୋରେ ଜୋରେ କାନ୍ଦିଲା, ନାଇଁ ନାଇଁ, କ'ଣ ହେଇଗଲା ମୋ ସ୍ୱାମୀଙ୍କୁ? କାଲି ଯାଏଁ ତ ଇଏ ଠିକ୍ ଥିଲେ।
ଭଉଣୀ, କାଲି ତ ଆମେ ଫ୍ୟାକ୍ଟ୍ରିରୁ 9ଟା ବେଳେ ପଳେଇଥିଲୁ, କିନ୍ତୁ ମଦନ ସହିତ ଆଉ 3 ଜଣ ବି ଓଭର ଟାଇମ୍ କରୁଥିଲେ। ସର୍ଟ ସର୍କିଟ୍ ହେବା କାରଣରୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଯେଉଁଥିରେ ମଦନ ସହିତ ଅନ୍ୟ କିଛି ଲୋକ ବି ନିଆଁରେ ଜଳିଗଲେ।
ହେ ଭଗବାନ, ତୁ ଏ ଅନର୍ଥ କାହିଁକି କଲୁ? ମଦନ ଗଲା ପରେ ପୁରା ପରିବାର ଶୋକରେ ବୁଡ଼ିଥିଲା। ମଦନର ମା କିନ୍ତୁ ବହୁତ ଧୈର୍ଯ୍ୟବାନ। ନିଜ ବୋହୂକୁ ସେ ବୁଝେଇକି କହୁଥାଏ, ବାସ୍ ରେ ବୋହୂ ବାସ୍, ଆଉ କେତେ କାନ୍ଦିବୁ? ସେ ମଦନ ଆଉ ଜମାରୁ ଫେରିବନି ଯୋଉ ଜାଗାକୁ ଯାଇଛି। ତୁ ଯଦି ଏମିତି ଭୋକ ଉପାସରେ ରହିବୁ, ଏ ରୁହି ମୁଣ୍ଡରୁ ମାର ଛାଇଟା ନ ପଳଉ ଖାଲି। ବୋହୂ, ରୁହିର ବାପା ମା ଆଜିଠୁ ତୁ ସବୁ। କିଛି ନା କିଛି କାମ କରିକି ରୁହିର ପେଟ ପାଳିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି ମା? ତୁ ଜାଣିନୁ ବୋହୂ, ତୋ ଭିତରେ ବହୁତ କଳା ଭର୍ତ୍ତି ଅଛି। ବ୍ରେଡ୍ ପିଜ଼ା ତିଆରି କରିକି ବିକ୍ରି କରିବା ଆରମ୍ଭ କର, କାହିଁକି ନା ତୁ ଜାଣିନୁ ତୋ ହାତର ବ୍ରେଡ୍ ପିଜ଼ା ବହୁତ ସ୍ୱାଦିଷ୍ଟ। ଆଉ ତୁ ବିନା ଓଭନରେ, ଯୋଉଟାକି ଏ ଗାଁରେ କୋଉଠି ବି ନାହିଁ, ସେଇଥିରେ ବ୍ରେଡ୍ ପିଜ଼ା ତିଆରି କରିପାରୁ। ତା ଶାଶୁର କଥା ତାକୁ ଠିକ୍ ଲାଗିଲା। ନିଜ କାକି ପାଖରୁ ଯାଇ ପୁରୁଣା ଠେଲା ନେଇ ଆସିଲା ଆଉ ଘରେ ଥିବା ବ୍ରେଡ୍କୁ ନେଇ ସେ ବ୍ରେଡ୍ ପିଜ଼ା ତିଆରି କରି ରଖିଲା ଆଉ ବଜାରରେ ଯାଇ ବିକ୍ରି କରୁଥିଲା। ଆସନ୍ତୁ ଆସନ୍ତୁ, 40 ଟଙ୍କାର ବ୍ରେଡ୍ ପିଜ଼ା ଖାଆନ୍ତୁ, ଆସନ୍ତୁ ଆସନ୍ତୁ। ତେବେ ତା ପାଖକୁ ଗୋଟିଏ ଗ୍ରାହକ ଆସିଲା।
କ'ଣ ବ୍ରେଡ୍ ପିଜ଼ା, ସେଟା ବି 40 ଟଙ୍କାରେ? ଆରେ ବାह ବାହ ବାହ! ଆଉ ଭଉଣୀ, ଗୋଟେ ଦେଲ ପ୍ଲେଟଟା। ଜାଣିଛ ବ୍ରେଡ୍ ପିଜ଼ା ମୋତେ କେତେ ପସନ୍ଦ, ତାକୁ ଖାଇବା ପାଇଁ ମୋତେ ସହରକୁ ଯିବାକୁ ପଡୁଛି। ଏବେ ତ ଆମ ଗାଁରେ ମିଳିବ। ହଁ।
ଭାଇନା, ଲାଗୁଛି ଆପଣଙ୍କୁ ବ୍ରେଡ୍ ପିଜ଼ା ବହୁତ ଭଲ ଲାଗେ। ଆପଣ ମୋ ବ୍ରେଡ୍ ପିଜ଼ା ଖାଇକି ତ ଦେଖନ୍ତୁ, ସହରର ସେ ବ୍ରେଡ୍ ପିଜ଼ାକୁ ଭୁଲିଯିବେ। ହଁ, ଏହା କହି ସେ ବ୍ରେଡ୍ ପିଜ଼ା କରିକି ଦେଲା, ଯାହାକୁ ଖାଇକି ସେ ଖୁସି ହେଇଗଲା। ଏବେ ସିଏ ଯାଇ ଗାଁରେ ବ୍ରେଡ୍ ପିଜ଼ା ବିଷୟରେ ଚର୍ଚ୍ଚା କଲା, ଆଉ ଯାହାକୁ ଶୁଣି ଗାଁର ଗ୍ରାହକ ସଂଖ୍ୟା ଦିନକୁ ଦିନ ଠେଲା ପାଖରେ ବଢ଼ିବାକୁ ଲାଗିଲେ।
ରଜନୀର ଭଲ ରୋଜଗାର ହେଲା ଆଉ ସେ ଭଲ ଟଙ୍କା ବି ସଞ୍ଚିଲା। ମା, ଆପଣ ଠିକ୍ କହିଥିଲେ, ମୋ ଭିତରେ ବିଶ୍ୱାସ ନଥିଲା। ଏଇ ନିଅନ୍ତୁ ମୋର ଟଙ୍କା। ସେଇଟା ତୁ ତୋ ପାଖରେ ରଖ ଲୋ ମା। ସକାଳରୁ ସନ୍ଧ୍ୟା ଯାଏଁ ସେ ବ୍ରେଡ୍ ପିଜ଼ା ତିଆରି କରିକି ଲୋକଙ୍କୁ ଦଉଥିଲା। ତେବେ କିଛି ଦିନ ପରେ କିଛି ଟୁରିଷ୍ଟ ତାର ଠେଲା ପାଖକୁ ଆସିଲେ।
ୱାଓ, ଏଇଟା ତ କେତେ ଟେଷ୍ଟି ହେଇଛି! ଆଜି ଯାଏଁ ଏମିତିଆ ବ୍ରେଡ ପିଜ଼ା ମୁଁ କୋଉଠି ଖାଇନି।
ଧନ୍ୟବାଦ ଭାଇ। ରଜନୀର ବ୍ରେଡ୍ ପିଜ଼ା ଏଇନା ଏତେ ଫେମସ୍ ହେଇଯାଇଥିଲା ଯେ ଲୋକ ଲାଇନ୍ ଦେଇ ଦେଇ ତାର ପିଜ଼ା ଖାଇବାକୁ ଆସୁଥିଲେ। ଏବେ ସେ ତା ଘରର ଆର୍ଥିକ ପରିସ୍ଥିତି ବହୁତ ଭଲ ସୁଧାରି ଦେଇଥିଲା ଆଉ ଗୋଟିଏ ବଡ଼ ଘର ବି ନେଇଗଲା, ଯୋଉଠି ତାର ସବୁ ସୁଖ ସୁବିଧା ଥିଲା। ତା ସାଙ୍ଗରେ ଗାଁରେ ନିଜ ଦୋକାନ ଖୋଲି ନିଜର ବ୍ରେଡ୍ ପିଜ଼ା ତିଆରି କରି ବିକ୍ରି କରୁଥିଲା। ଡାଇନିଂ ଟେବୁଲ ଉପରେ ବସିଥିବା ସବୁ ସିଂଘଲ ପରିବାରର ସଦସ୍ୟ ବ୍ରେକଫାଷ୍ଟର ଅପେକ୍ଷା କରି ରହିଥିଲେ। ତେବେ ତାଙ୍କ ଚାକରାଣୀ ରମା ସେମାନଙ୍କୁ ବ୍ରେକଫାଷ୍ଟ ପରସିଲା। ଏଇ ନେ ଜିଆ, ତୋର ଫେଭରେଟ୍ ମ୍ୟାକ୍ରୋନି ଆଜି ମୁଁ କହିଥିଲି କରିବାକୁ, ସେଇଟା ବି ଚିଜ୍ ଆଉ କ୍ରିମ୍ ଦେଇକି। ଆଉ ହଁ, ଏ ଫ୍ରେଶ୍ ଅରେଞ୍ଜ ଜୁସ୍ଟା ବି ପିଇଦେ।
Oh, thank you so much, ମାମି। ତମେ ହଉଛ ବେଷ୍ଟ ମମ୍, ଯିଏ ସବୁଦିନ ଡିଫରେଣ୍ଟ ବ୍ରେକଫାଷ୍ଟ ବନଉଛି ଚାକରାଣୀ ହାତରୁ। ତମେ ଜାଣିଛ, ଯେତେବେଳେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କୁହେ କି ମୁଁ ବ୍ରେକଫାଷ୍ଟରେ କ'ଣ ଖାଇଛି, ସେମାନେ ସବୁ ମୋଠୁ ଜେଲସ୍ ଫିଲ୍ କରନ୍ତି। ତାଙ୍କ ଘରେ ତ ଏମିତି ବ୍ରେକଫାଷ୍ଟ ହଉ ହିଁ ନାହିଁ।
ଯେଉଁଠି ପୁରା ସିଂଘଲ ପରିବାର ବହୁତ ମହଙ୍ଗା ବ୍ରେକଫାଷ୍ଟ କରୁଥିଲା, ତେବେ ତାଙ୍କ ପଡ଼ିଶା ଘରେ ରହୁଥିବା ଗରିବ ଅନୁ, 8 ବର୍ଷର ଝିଅ, ଶୁଖିଲା ରୁଟି ସହ ଲୁଣ ଖାଉଥିଲା। ଜିଆର ନଜର ଯେତେବେଳେ ଗରିବ ଅନୁର ଝରକାରେ ପଡ଼ିଥାଏ, ତେବେ ତା ପ୍ଲେଟରେ ଶୁଖିଲା ରୁଟି ଆଉ ଲୁଣ ଦେଖି ଜିଆ ମନ ଭିତରେ ହସୁଥିଲା, କାହିଁକିନା ତାକୁ ତା ଟଙ୍କା ଉପରେ ବହୁତ ଘମଣ୍ଡ ଥିଲା। ସେପଟେ ଗରିବର ଗୋଟିଏ ଛୋଟିଆ ଘର ହୋଇଥାଏ। ରୋଷେଇ ଘରେ ଗରିବ ବୋହୂ ମମତା ଶୁଖିଲା ରୁଟି ତିଆରି କରୁଥାଏ। ତାର ବେରୋଜଗାର ସ୍ୱାମୀ କାମ ପାଇଁ ବାହାରେ ବୁଲୁଥିଲା। ତା ବୁଢ଼ୀ ଶାଶୁ ଖଟ ଉପରେ ଶୋଇଥିଲା। ଶୁଖିଲା ରୁଟି ଆଉ ଲୁଣ ଦେଖି ଅନୁ କହିଲା,
ମା, ଆମକୁ ସବୁଦିନ ଏଇ ଶୁଖିଲା ରୁଟି କାଇଁ ବ୍ରେକଫାଷ୍ଟରେ ଖାଇବାକୁ ପଡୁଛି? ସେପଟେ ଦେଖ, ଝିଆ ଘରେ କେତେ ଭଲ ଭଲ ଖାଇବା ତିଆରି ହଉଛି। କାଳେ ଆମେ ବି ଏମିତି ସକାଳୁ ସକାଳୁ ଭଲ ଜଳଖିଆ ଟିକେ କରିପାରନ୍ତୁ।
ଝିଅ, ଆମ ପାଖରେ ଯାହା ଅଛି ଆମେ ସେଇଥିରେ ହିଁ ବହୁତ ଖୁସିରେ ରହିବା। ହଁ, ଜାଣିଛି କେବେ କେବେ ଟିକେ ଭଲ ଖାଇବାକୁ ଇଚ୍ଛା ହେଇଥାଏ। ଥରେ ଖାଲି ତୋ ବାପାଙ୍କୁ କାମ ମିଳିଯାଉ, ତାପରେ ତୋ ପାଇଁ ଭଲ ଜଳଖିଆ ତିଆରି କରିବି। ହୁଁ।
ତମେ ସବୁବେଳେ ଏମିତି ମିଛ କହୁଛ। ମୁଁ ଖାଇପାରିବିନି ସେ ରୁଟି ଆଉ ସେ ଲୁଣ।
ରାଗିକି ଅନୁ ସେଇଠି ଜଳଖିଆ ଛାଡ଼ି ଘରୁ ସ୍କୁଲକୁ ବାହାରିଲା। ସେପଟେ ଜିଆ ବ୍ରେକଫାଷ୍ଟ କରି କାରରେ ବସି ନିଜ ସ୍କୁଲକୁ ଗଲା। ସେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ସ୍କୁଲ ପହଞ୍ଚିକି ଦୁଇ ଛୁଆ ପରସ୍ପର ଭିତରେ କଥା ହେଉଥିଲେ। ତେବେ ଗୋଟିଏ ଝିଅ ଅନୁକୁ କହିଲା,
ମୁଁ ଶୁଣିଲି ତମ ଘରେ କୁଆଡ଼େ ଶୁଖିଲା ରୁଟି ସହିତ ଲୁଣ ଖାଆନ୍ତି ବ୍ରେକଫାଷ୍ଟରେ। କାଇଁ ଭଲ ବ୍ରେକଫାଷ୍ଟ କଣ ଘରେ ହଉନି?
ଏହା ଶୁଣି ଅନୁ ଆଖିରେ ଲୁହ ଆସିଗଲା ଆଉ ସବୁ ଛୁଆ ଏଇ କଥାରେ ହସିଲେ। ଆଉ ଜିଆ ବି ସେପଟରେ ବହୁତ ଗର୍ବରେ ନିଜ ଘରେ ତିଆରି କରାଯାଇଥିବା ଭଲ ବ୍ରେକଫାଷ୍ଟ ବିଷୟରେ ଗପୁଥାଏ। ଓଫୋ, ମୁଁ ତ ଆଜି ପେଟ ଭରିକି ବହୁତ ବଢ଼ିଆ ପାସ୍ତା ଖାଇଛି।
ଆଉ ତା ସହିତ ଅରେଞ୍ଜ ଜୁସ୍ ବି ପିଇଛି।
ବହୁତ ଟେଷ୍ଟି ଥିଲା। ଜଣାଛି ସବୁଦିନ ଏମିତି ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ତିଆରି ହୁଏ। ହଁ, ମୋ ଘରେ ବି ସ୍ୟାଣ୍ଡୱିଚ୍ ହେଇଥିଲା, ଯୋଉଟାକି ବହୁତ ଟେଷ୍ଟି ଥିଲା। ମୁଁ ତ ବୁଝିପାରେନି ଏ ଗରିବ ଲୋକମାନେ ଶୁଖିଲା ରୁଟି ଆଉ ଲୁଣ କେମିତି ଖାଇପାରନ୍ତି, ୟାକ୍। ତେବେ କ୍ଲାସକୁ ଟିଚର ଆସିଲା ପରେ ସମସ୍ତେ ଚୁପ୍ ହେଇଗଲେ। କିନ୍ତୁ ସେ ସମସ୍ତଙ୍କୁ ନିଜର ଥଟ୍ଟା କରୁଥିବାର ଦେଖି ଅନୁକୁ ବହୁତ ଖରାପ ଲାଗିଲା ଆଉ ସେ ମନ ଦୁଃଖ ବି କଲା। ଦିନରେ ସେ ମନ ଦୁଃଖ କରି ସ୍କୁଲରୁ ଘରକୁ ଆସିଲା, ଯେଉଁଠି ତାର ଓହ୍ଲେଇ ଯାଇଥିବା ମୁହଁ ଦେଖି ତା ମା ମମତା ତାକୁ ପଚାରିଲା, କଣ ହେଲା ଲୋ ମୋ ଝିଅ, ତୁ ମୁହଁ କାଇଁ ଏମିତି ଓହଳେଇଛୁ? କଣ କେହି କିଛି କହିଲେ କି?
ମା, ସେଇ ଯୋଉ ଜିଆ ସ୍କୁଲରେ ତା ସାଙ୍ଗମାନଙ୍କ ସହିତ ମିଶି ମୋ ଜଳଖିଆର ଥଟ୍ଟା କରୁଛି। ତମେ ତ ଜାଣିଛ ଜିଆ ତାର ଧନ ପାଇଁ କେତେ ଗର୍ବ କରୁଛି। ସବୁବେଳ ପରି ଆଜି ବି ତା ଘର ଖାଇବାର ପ୍ରଶଂସା କରୁଛି।
ଏହା ଶୁଣି ମମତାର ମୁହଁ ବି ଓହ୍ଲେଇଗଲା, କିନ୍ତୁ ସେ ଆଉ କଣ ବି କରିପାରିଥାନ୍ତା? ସେ ପୁଣି ଥରେ ଘରର କାମ କାର୍ଯ୍ୟରେ ଲାଗିଗଲା। ଏମିତି ଦେଖୁ ଦେଖୁ ରାତି ହେଇଗଲା। ରାତିରେ ସେ ଗରିବ ପରିବାର ପୁଣି ଚିନ୍ତାରେ ବସିଥାଏ। ହେ ଭଗବାନ, ସବୁଦିନିଆ ଖାଇବାର ଯୋଗାଡ଼ କରିଦିଅ। କେତେ ଦିନ ଯାଏଁ ଏ ଶୁଖିଲା ରୁଟି ଆଉ ଲୁଣ ଖାଇ ବଞ୍ଚିବୁ? ଅନୁକୁ ବି ସ୍କୁଲରେ ସବୁ ଚିଡ଼ଉଛନ୍ତି। ସତ କହିବି ମା, ଅନୁ ପାଇଁ ବହୁତ ଖରାପ ଲାଗୁଛି। ସକାଳର ଜଳଖିଆଟା ବି ଛୁଆକୁ ମୁଁ ଭଲରେ ଦଉନି।
ତମେ ଚିନ୍ତା କରନି, ଗରିବର ଗୋଟିଏ ନା ଗୋଟିଏ ଦିନ ଭଲ ହୁଏ।
ତା ପରଦିନ ସକାଳେ ନାଲି ଚା ଆଉ ଶୁଖିଲା ରୁଟି ଅନୁକୁ ଖାଇବାକୁ ଦେଲା। ସେ ନାଲି ଚାକୁ ଦେଖି ଅନୁର ମନ ପୁଣି ଦୁଃଖ ହେଇଗଲା। ନାଲି ଚା ସହିତ ତାକୁ ରୁଟି ଖାଉଥିବାର ଦେଖି ଜିଆ ଆଉ ଥରେ ତା ଉପରେ ହସିଲା। ଉଫ୍, ଇଏ ଗରିବ ଲୋକ କେମିତି ଜଳଖିଆ ଖାଉଛନ୍ତି, ଶୁଖିଲା ରୁଟି ସହିତ କଳା ଚା, ଆଉ କେବେ ବି ଲୁଣ ସହିତ ରୁଟି। ହଁ, କିଏ କେମିତି ଖାଇପାରିବ ଏସବୁ? ତୁ ଚିନ୍ତା କରନି ଝିଅ, ତତେ କେବେ ଏସବୁ ଜିନିଷ ଖାଇବାକୁ ପଡ଼ିବନି, କାହିଁକି ନା ମୋ ପାଖରେ ଟଙ୍କାର କୌଣସି ଅଭାବ ନାହିଁ। ଆଚ୍ଛା ଚାଲ, ଶୀଘ୍ର ଶୀଘ୍ର ପିଜା ଖାଇଦିଅ, ଥଣ୍ଡା ହେଇଯିବ। କିନ୍ତୁ ନିଜ ଶାଶୁ ଆଉ ଝିଅର ଏ କଥା ଶୁଣି ଅଞ୍ଜଳି ମନେ ମନେ ଚିନ୍ତା କଲା, ଉଫ୍, ଇଏ କେମିତି ଚିନ୍ତାଧାରା? ମୋ ହିସାବରେ ଧନ ହିଁ ସବୁକିଛି ନୁହଁ। ଜୀବନରେ କେବେ କେମିତି ପରିସ୍ଥିତି ଆସିବ ସେଟା କେହି ଜାଣିନାହାନ୍ତି। ଅଞ୍ଜଳିର ଚିନ୍ତାଧାରା ଠିକ୍ ଥିଲା। କିଛି ସମୟ ପରେ ତାଙ୍କ ବିଜନେସରେ ବହୁତ ବଡ଼ ଲସ୍ ହେଲା, ଆଉ ଏବେ ତାଙ୍କ ପାଖରେ ଟଙ୍କାର ଅଭାବ ବି ହେଲା। ଏବେ ସେ କାମବାଲିକୁ ବି କାଢ଼ିଦେଲେ। ମୁଁ ତ କିଛି ବି ବୁଝିପାରୁନି, ଆମେମାନେ ତ ଆକାଶରୁ ମାଟିକୁ ଚାଲି ଆସିଲୁ। ମା, ଏବେ ଯାହା ଅଛି ଆମକୁ ସେଇଥିରେ ହିଁ ଖୁସି ହେବାକୁ ପଡ଼ିବ। ସେଥିପାଇଁ କହନ୍ତି ଅଧିକ ଗର୍ବ ବି ଠିକ୍ ନୁହଁ। ମା, ତାହେଲେ କ'ଣ ଅନୁର ପରିବାର ଭଳି ଆମେ ବି ଶୁଖିଲା ରୁଟି ଖାଇବା? ମତେ ଏବେ ଅନୁ ପାଇଁ ବହୁତ ଖରାପ ଲାଗୁଛି। ଏବେ ମୁଁ ବୁଝିପାରୁଛି, ଯେ ପାଞ୍ଚେ ପରମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ। ଯଦି ମୁଁ ଅନୁର ଏଇ ଗରିବପଣକୁ ଥଟ୍ଟା କରିନଥାନ୍ତି, ଆମ ସହିତ କେବେ ବି ଏମିତି ହେଇନଥାନ୍ତା। ଏବେ ଧନୀ ପରିବାରକୁ ବି ଏଇ ଗରିବ ଦିନ ଦେଖିବାକୁ ପଡ଼ିଲା। ଆଗରୁ ଯେମିତି ଚାକରାଣୀ ଆଣି ବିଭିନ୍ନ ପ୍ରକାର ପରସୁଥିଲା, ଏବେ କେବଳ ସକାଳେ ରୁଟି ଆଉ ତରକାରୀ ହିଁ ଖାଇକି ଆସୁଥିଲା। ଜିଆ ସ୍କୁଲରେ ବି ମନ ଦୁଃଖ କରି ରହୁଥିଲା। ଆଉ ଯେତେବେଳେ ଜିଆ କଥା ତାର ଧନୀ ସାଙ୍ଗମାନଙ୍କୁ ଜଣାପଡ଼ିଲା, ତେବେ ସେ ବି ତାଠାରୁ ଧୀରେ ଧୀରେ ଦୂରେଇ ଗଲେ। ଏମିତି ହିଁ କିଛି ଦିନ ବିତିଗଲା। ଆଉ କିଛି ଦିନ ପରେ ବ୍ୟାଙ୍କବାଲା ନିଜ ଲୋନ୍ ପଇସା ନେବା ପାଇଁ ତାଙ୍କ ଘରକୁ ଆସିଲେ ଆଉ ତାଙ୍କୁ ଘରୁ ବାହାର କରିଦେଲେ। ଏବେ ସେ ଅନୁ ଘର ସାମ୍ନାରେ ହିଁ ଗୋଟିଏ ଝୁମ୍ପୁଡ଼ିରେ ଆସି ରହିଲେ। ଆଉ ଏବେ ତାଙ୍କ ପାଖରେ ଟଙ୍କା ବି ନଥିଲା। ତାପରେ ମମତା କିଛି ରୁଟି ଆଉ ଆଚାର ନେଇ ତାଙ୍କ ଘରକୁ ନେଇଗଲା। ଆପଣଙ୍କ ବିଷୟରେ ଏବେ ଜାଣିଲୁ, ଶୁଣିକି ବହୁତ ଦୁଃଖ ଲାଗିଲା। କିଛି ରୁଟି ଅଛି, ଆପଣ ଖାଇଦେବେ। ଶୁଣିଥିଲି କାଲିଠୁ ଆପଣ କିଛି ଖାଇନାହାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜିଆ ନିଜ ଭୁଲକୁ ଏବେ ବୁଝିପାରୁଥିଲା। 2 ଦିନ ପରେ ଜିଆ ସ୍କୁଲରେ ଥାଏ ଆଉ ଅନୁକୁ ଯାଇକି ସେ କ୍ଷମା ମାଗିଲା। ମତେ କ୍ଷମା କରିଦିଅନୁ, ମୁଁ ତୋର ପରିସ୍ଥିତି ଉପରେ ହସିଛି, ତୋ ଗରିବପଣ ଉପରେ ଥଟ୍ଟା ବି କରିଛି। କିନ୍ତୁ ଏବେ ମୁଁ ବୁଝିପାରିଲି ଗରିବପଣରେ ଦିନ କାଟିବା କେତେ କଷ୍ଟ। କୌଣସି କଥା ନାହିଁ ଜିଆ, ମୁଁ ନା ଆଜି ଟିଫିନରେ ବ୍ରେଡ୍ ପକୋଡ଼ା ଆଣିଛି। ସେ କ'ଣ ହେଇଛି, ବାପାଙ୍କର ଗୋଟେ ଦୋକାନରେ ଚାକିରି ଲାଗିଛି। ଚାଲ ମୋ ସହିତ ତୁ ଖାଇବୁ। ହଁ, ମତେ ବହୁତ ଜୋରେ ଭୋକ ଲାଗିଛି ଆଉ ବହୁତ ଦିନ ପରେ ମୁଁ ବ୍ରେଡ୍ ପକୋଡ଼ା ବି ଖାଇବି। ହଁ, ମା ମତେ ପ୍ରମିସ୍ କରିଥିଲା ଯେବେ ବାବାର ଚାକିରି ଲାଗିଯିବ ସେ ମତେ ଭଲ ବ୍ରେକଫାଷ୍ଟ ଦେବେ। ସେପଟେ ମମତା ଅଞ୍ଜଳି ଆଉ ତା ପରିବାରକୁ ବି ବ୍ରେଡ୍ ପକୋଡ଼ା ତିଆରି କରି ନେଇ ଦେଲା। ଏବେ ଦୁଇ ପରିବାର ବହୁତ ପାଖାପାଖି ହେଇଗଲେ ଆଉ ସବୁ ପରିସ୍ଥିତିରେ ଦୁଇ ପରିବାର ଏକ ହୋଇ ଠିଆ ହେଲେ। ଏବେ ମୁଁ ବୁଝିଲି ଗରିବ ଧନୀ କିଛି ନଥାଏ, ମଣିଷର ମନ ବଡ଼ ହେବା ଦରକାର। ପୁରା ଠିକ୍ କହିଲେ ଭଉଣୀ।
Thanks for watching.